ତା ପିଲା ଦେଖନ୍ତୁ, 2-3 ଦିନ ହେଲାଣି ମରିଗଲାଣି, ହେଲେ ବି ତା ପିଲାକୁ ଛାଡ଼ିକି କୁଆଡ଼େ ଯାଉନି। ସେ ମଲା ପିଲାକୁ ସବୁ ରଖିଛି ଭିତରେ ନେଇ, ଗୋଟେ ଗୋଟେ ରଖୁଛି କୁକୁରଟା। ତ ତାକୁ ଜଗିକି, ମାନେ ମଲା ପିଲାଟାକୁ ଜଗିକି ବସିଛି। ତ ତାକୁ କେତେ ମାନେ କଷ୍ଟ ହେଉଥିବ, ସେ ମାନେ ତାକୁ ଧରିକି ବହୁତ କାନ୍ଦୁଥିବ ବିଚାରା। ସବୁ ତ ପିଲା ଗୋଟେ ବଞ୍ଚିଲା, ସେଇଟା ବି ମରିଗଲା।
ତ ଏଇଠି ଆମର ଏଇ ଯେଉଁ ବାଡ଼ିଟା ଅଛି, ସେ ବାଡ଼ିରେ କ'ଣ ହେଇଛି ନା, କୁକୁରଟା ଜନ୍ମ କରିଥିଲା, ଚାରିଟା ପିଲା ଜନ୍ମ କରିଥିଲା। ତ ମୁଁ ଭାବିଲି ସେ ମାଆଟାକୁ ମୁଁ ଡେଲି ଆଣି ତାକୁ ଖାଇବା ଦେଉଛି। ଏଇ ତା ମା ହେଲା, ତା ମାଆକୁ ଡେଲି ଆଣିକି।
ତ ଚାରିଟା ନାହିଁ, ଭୁଲ କହିଲି, ପାଞ୍ଚଟା ପିଲା ଜନ୍ମ କରିଥିଲା। ତ ପାଞ୍ଚଟାରୁ ଏବେ ଚାରିଟା ଦେଖନ୍ତୁ ମରିଯାଇଛି, ଆଉ ଗୋଟେ ପିଲା ବଞ୍ଚିଛି ତା ଭିତରେ। ତ କ'ଣ ହେଇଛି ନା, ତା ଚାରିଟା ପିଲାକୁ କିଏ ମାରିଦେଇଛି। ତିନିଟା ପିଲା ଅଛି, ଆଉ ଗୋଟେ ପିଲା କୁଆଡ଼େ ମାନେ କେଉଁଠି ନେଇ ପକେଇଛି ଜଣାପଡ଼ୁନି। ତ ଅଲଗା କିଏ କୁକୁରମାନେ ପଶିକି ତା ପିଲା ଗୁରାକୁ ମାରିଦେଇଛନ୍ତି। ତ ଦେଖନ୍ତୁ, ସେ ପିଲା ମଲା ପିଲା ଗୁରା କେମିତି ପଡ଼ିଛି ଏଇଠି ନା। ମୁଁ ସେମିତି ସ୍କୁଲ ଆସିଲା ବେଳେ ସେମିତି ଗୋଟେ ଛୋଟ କୁକୁର ଛୁଆଟା ଆଉ ଗୋଟେ ମାନେ କୁକୁରଟା କ'ଣ କରୁଛି ନା, ତା ତଣ୍ଟିକି ଧରିକି ଦୌଡ଼ିଲା, ବୁଲେଇ ଦେଲା। ତାପରେ ଲୋକମାନେ କେତେ ଗଦା ହେଇକି ତାକୁ ବାଡ଼େଇଲା ପରେ ତାକୁ ଛାଡ଼ିଲେ। ତ ମୁଁ
ମୁଁ ସକାଳୁ ଆସିକି ଏମିତି ପଡ଼ିଛି, ଦେଖିକି ଯାଉଛି। ମୁଁ 50 ଥର ଆସୁଛି, ଖାଇବା ଦେଇକି ଯାଉଛି ଟିକେ ଟିକେ। ମୁଁ ଭାତ ମାଛ କରିକି ତାକୁ ଖାଇବ, କ୍ଷୀର ହେଲେ ମା ପିଲାକୁ ଦବ ବୋଲି।
ତ ଦେଖନ୍ତୁ, କେତେ ସୁନ୍ଦର ଘର କରିଥିଲା ତା ଛୁଆମାନେ ରହିବେ ବୋଲିକା। ପୁରା ଘର ଭଳିଆ ଗାତ କରି ତାପରେ ପିଲାକୁ କେତେ ଯତ୍ନରେ ରଖିଥିଲା, ଆଉ ଜମା ଛାଡ଼ିକି ବି ଯାଉନଥିଲା, ସବୁବେଳେ ଜଗିକି ଥିଲା। ତ ଅଲଗା କୁକୁର ଆସିକି ମାରିଥିଲା, କେତେ କଷ୍ଟ ହେଇଥିବ ତା ମାଆକୁ କୁହନ୍ତୁ ତ।
ଖାଇଲୁ ହେଲେ ବି ତୋର ପେଟ ଭରିନି ତ ମାରି ଏରା କୁକୁର ଗୁଡ଼ା ଖାଉଛି। ଗୋଟେ ଏଇଠି ମରୁଛି, ଗୋଟେ ଏଇଠି ମରୁଛି। ମାରିବି, ମାରିଦେବି ଏ ଥାଳି ଭାଙ୍ଗରେ। ଚାଲେ, ଜେଜେମା କହିକି ଆସିବା। ଜେଜେମା, ଝାପଡ଼େ ମାରିବି, ଝାପଡ଼େ। ତାକୁ ବି।
ସେଇଦିନ ଭଲ ଲାଗୁଥିଲା ନା ଆଜି ଭଲ ଲାଗୁଛି? ସେଇଦିନ ସବୁ ପାଉଡ଼ର ଫାଉଡ଼ର, ସବୁ କ୍ରିମ୍ ଫ୍ରିମ୍ ସବୁ ପଡ଼ିଥିଲା।
ଟିକେ ଭଲ ଲାଗୁଛି, ଭଲ ଲାଗୁଛି।
ଆଜି କିଛି ପଡ଼ିନି, ଆଜି ଖାଲି କଦଳୀ ଅଟା।
ଟେଷ୍ଟ ଅଛି।
ସେଇଦିନ କୋକୋ ପାଉଡ଼ର, ଚକୋଲେଟ୍ ପାଉଡ଼ର କେତେ କ'ଣ ପଡ଼ିଥିଲା।
ଆଜି ଟେଷ୍ଟ ଲାଗୁଛି।
ଆଉ ତାପରେ କ'ଣ କହିଲ, ଆର ଫ୍ଲେଭର ବି ପକେଇନି ଆଜି। ଆଜି ଗୁଜୁରାତି ଗୁଣ୍ଡ ପକେଇ ଦେଇଛି।
ଭଲ ଲାଗୁଛି।
ପୁରା ନରମ ନାହିଁ? ପୁରା ନରମ ଅଛି।
ପକେଇଛି ଆଉ।
ତ ଆମର କଦଳୀ ବହୁତ ଆସିଥିଲା, କଦଳୀ ନଷ୍ଟ ହେବାକୁ ଯାଉଥିଲା, ସେଥିପାଇଁ ଆମେ ଏଇନା କଦଳୀ ଆଉ ଅଟାରେ କେକ୍ ବନେଇଛୁ। ମୋ ପୁଅ ସବୁ ଡିଜାଇନ୍ କରୁଛି କେକ୍ ଉପରେ। ଏଇନା କାଟିବ, କାଟେ। ଏଇସବୁ ଚକୋଲେଟ୍ରୁ ବାହାରିଥିଲା, ସବୁ ସାଇଜ୍ କରୁଛି ସେଇ। କରୁନୁ।
ହାପି ବାର୍ଥଡେ କଣ କରିଦେଲା ଗେନି କାଉଲ ଦିଦି।